ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ଅପହରଣ ଓ ଆତ୍ମହତ୍ୟା ମାମଲାରେ ପୁଲିସ 4 ଜଣଙ୍କୁ ବାନ୍ଧିଛି। ସମସ୍ତ ଅଭିଯୁକ୍ତ ଗଜପତି ଜିଲ୍ଲାର। ଅପହରଣ କରିବା ସହ ବିଦ୍ୟାଧରଙ୍କୁ ଆତ୍ମହତ୍ୟା ଲାଗି ଉସ୍କାଇଥିଲେ ଏମାନେ। ଚାକିରି ଦେବାକୁ କହି ଏମାନଙ୍କଠୁ ଟଙ୍କା ଓ ଡକ୍ୟୁମେଣ୍ଟ ନିଆଯାଇଥିଲା। କିନ୍ତୁ ଚାକିରି ନ ହେବାରୁ ଟଙ୍କା ଓ ଡକ୍ୟୁମେଣ୍ଟ ଫେରସ୍ତ ଲାଗି ବିଦ୍ୟାଧରକୁ କହୁଥିଲେ, କିନ୍ତୁ ବିଦ୍ୟାଧର ଧରାଛୁଆଁ ଦେଉନଥିଲେ। ସେଥିଲାଗି ଯୋଜନାବଦ୍ଧ ଭାବେ ଗଲା 16 ତାରିଖରେ ବିଦ୍ୟାଧରକୁ ଏମାନେ ଅପହରଣ କରିନେଇଥିଲେ। ବିଦ୍ୟାଧରଙ୍କ ବ୍ୟାଗରେ ଏହି 4 ଜଣଙ୍କ ଡକ୍ୟୁମେଣ୍ଟ ନଥିଲା, ଅନ୍ୟମାନଙ୍କ ଅବଶ୍ୟ ଡକ୍ୟୁମେଣ୍ଟ ଥିଲା। ଆଉ ଏମାନଙ୍କ ହେଫାଜତରେ ଥିଲାବେଳେ ଯାଜପୁରରେ ବିଦ୍ୟାଧର ଆତ୍ମହତ୍ୟା କରିଦେଇଥିଲେ। ଯାଜପୁରରେ ଆତ୍ମହତ୍ୟା କରିବା ପରେ ମୃତଦେହକୁ ଚନ୍ଦକାଣି ଗଛରେ ଟାଙ୍ଗି ଦେଇଥିଲେ। ତେବେ ଘଟଣାରେ ଆଉ କେତେକ ବି ସାମିଲ ଅଛନ୍ତି। ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ସିପି।
ଏହି ବିଷୟରେ ପୁରା ରହସ୍ୟ ଉନ୍ମୋଚନ କଲା ପରେ ବର୍ତ୍ତମାନ 4 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହୋଇଛନ୍ତି ଏବଂ ଅନ୍ୟ କିଛି ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେବେ। ଯେ ଆରେଷ୍ଟ ହେଇଛନ୍ତି ସେ ଗଜପତି ଜିଲ୍ଲା ନିବାସୀ ଅଛନ୍ତି ଆଉ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି। ଏହାର କାରଣ ଇତ୍ୟାଦି ଯାହା ଆମେ ଆସର୍ଟେନ୍ କରିଛୁ, ସେଟା जो ଇନଭେଷ୍ଟିଗେସନ ସଂକେତ କରୁଛି। ଏଠି ଆମର जो ଡିସିଜ୍ଡ ଅଛି ବିଦ୍ୟାଧର ସାହୁ, ଆକ୍ୟୁଜ୍ଡ ମାନେ ତାଠୁ ତାଙ୍କ ଡକ୍ୟୁମେଣ୍ଟ ଏବଂ ଏଲେଜଲି ଦେଇଥିବା ପଇସାକୁ ଫେରାଇ ଦେବା ପାଇଁ ତାକୁ କଣ୍ଟାକ୍ଟ କରିଥିଲେ। ସେମାନଙ୍କ କହିବା ଅନୁସାରେ ଜବ୍ ସାହାଯ୍ୟ କହିକେ ଏମାନଙ୍କଠୁ ସେ ପଇସା ଏବଂ ତାଙ୍କ ଡକ୍ୟୁମେଣ୍ଟ କଲେକ୍ଟ କରିଥିଲେ। ତାଙ୍କର ଏ କହିବା କଥାଟା ଠିକ୍ ଥିବ, ଏହାର ପ୍ରମାଣ ମିଳୁଛି। ଯେଉଁ ଜାଗାରେ ତାଙ୍କ ଡେଡ୍ ବଡି ମିଳିଥିଲା, ସେଇ ଜାଗାରେ ତାଙ୍କର ଗାଡ଼ି ବି ମିଳିଥିଲା ଏବଂ ଗାଡ଼ିରେ ବ୍ୟାଗ୍ରେ ଥିଲେ ବିଭିନ୍ନ ବିଭିନ୍ନ ଲୋକମାନଙ୍କ ଗୁଡ଼ାଏ ଡକ୍ୟୁମେଣ୍ଟସ୍, ଏଜୁକେସନାଲ ବାକି ଡକ୍ୟୁମେଣ୍ଟ ଥିଲେ ବିଭିନ୍ନ ବିଭିନ୍ନ ଜାଗା ଲୋକମାନଙ୍କ, ଯାହାର ଡିଟେଲ ତାଲିକା ଦେବାଟା ଇନଭେଷ୍ଟିଗେସନକୁ ବାଧା କରିବ। ଆମ ପାଖରେ ଅଛି, ସେଟା ଆମେ ଯାଞ୍ଚ ପାଇଁ ତାକୁ ଆଗେ ବଢ଼ାଇଛୁ।
ବିଦ୍ୟାଧରଙ୍କ ବ୍ୟାଗରୁ ଅନେକ ଲୋକଙ୍କ ଡକ୍ୟୁମେଣ୍ଟ ଜବତ ହୋଇଛି। ସାଇଣ୍ଟିଫିକ୍ ଟିମ୍ ପୁରା ତନାଘନା କରିବା ସହ ସନ୍ଦେହ କରିଥିଲା। ଗଛରେ ବାନ୍ଧି ଝୁଲିବାର କୌଣସି ଚିହ୍ନ ନଥିଲା। ସେ ସକାଳ 7ଟାରେ ହିଁ ଆତ୍ମହତ୍ୟା କରିସାରିଥିଲେ। ଗଛରେ ଟାଙ୍ଗୁଥିଲା ବେଳେ ବଡ଼ଗଡ଼ ଥାନାକୁ ସୂଚନା ମିଳିଥିଲା। ଅଭିଯୁକ୍ତମାନେ ଚାଲାକ କରି ଆଉ ଜଣଙ୍କ ଫୋନ୍ରେ ବିଦ୍ୟାଧରଙ୍କ ପତ୍ନୀଙ୍କୁ ଫୋନ୍ କରି 2 କୋଟି ଟଙ୍କା ମାଗିଥିଲେ। ଆଉ ଯାହାର ଫୋନ୍ରୁ ଫୋନ୍ କରିଥିଲେ, ତାଙ୍କ ଜରିଆରେ ଅଭିଯୁକ୍ତଙ୍କ ପାଖରେ ପୁଲିସ ପହଞ୍ଚିଥିଲା। ସ୍କାନରରେ ଜ୍ୟୋତ୍ସ୍ନାରାଣୀ ବି ଅଛନ୍ତି। ତେବେ ଚାକିରି କରାଇଦେବା ନାଁରେ 1.5 କୋଟିରୁ ବେଶୀ ଟଙ୍କା ଆଦାୟ ହୋଇଥିଲା। ଗିରଫ ଦିଲ୍ଲୀପ ପାଖରୁ 28 ଲକ୍ଷ, ରମେଶଙ୍କଠୁ 70 ଲକ୍ଷ ନେଇଥିଲା ରାକେଟ।
ପାଖାପାଖି 1.5 କ୍ରୋର୍ସ ସେ ନେଇଥିଲା और ତାଙ୍କର जो रैकेट ଚାଲୁଥିଲା, ତାଙ୍କ ଗ୍ୟାଙ୍ଗ ଚାଲୁଥିଲା, ସେମାନେ ସେଇଟା ନେଇଥିଲେ। ଫର ଏକ୍ଜାମ୍ପଲ, ଦିଲ୍ଲୀପରୁ ପାଖାପାଖି 28 ଲାଖ ରୁପିଜ୍ ସେମାନେ ନେଇଥିଲେ ଗୋଟେ ଜବ୍ କରାଇବା ପାଇଁ और जो ରମେଶ ଆରେଷ୍ଟ ହେଇଛନ୍ତି, ତାର ବି ଦୁଇଟା ପୁଅରେ ଚାକିରି କରାଇବା ପାଇଁ ପାଖାପାଖି 70 ଲାଖ ରୁପିଜ୍ ନେଇଥିଲେ। ସ୍କାନରରେ ସମସ୍ତ ମାନେ ଅଛନ୍ତି।
ଏମ୍ ସ୍କାନରରେ ଅଛନ୍ତି, କିନ୍ତୁ ଆମେ ବର୍ତ୍ତମାନ କିଛି ନା କହିବୁନି, ଯେହେତୁ ଇନଭେଷ୍ଟିଗେସନ ଚାଲୁଛି। ସୋ ସେଟା
ସରକାରୀ ଓ ବେସରକାରୀ କ୍ଷେତ୍ରରେ ଚାକିରି କରାଇଦେବାକୁ କହି ଟଙ୍କା ଓ ଡକ୍ୟୁମେଣ୍ଟ କାହା ନିର୍ଦ୍ଦେଶରେ ବିଦ୍ୟାଧର କଲେକ୍ସନ କରୁଥିଲେ, ଏହାର ଏବେ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବିଶ୍ୱଜିତ ରାଜାଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।